ଗତ 11 ତାରିଖରେ ଭକ୍ତ ପ୍ରଦେଶ କଂଗ୍ରେସର ମଙ୍ଗ ଧରିଲେ। 14 ତାରିଖରେ ଦଳ ଲଗାଇଥିବା କର୍ମୀଙ୍କ ଉପରୁ ନିଲମ୍ବନ ହଟାଇଲେ। ଯେଉଁ ନେତାମାନଙ୍କୁ ଦଳ ଦିନେ ଦୂରେଇଥିଲା, ପୁଣି ସେମାନଙ୍କୁ କଂଗ୍ରେସକୁ ଫେରିବାକୁ ଡାକରା ଗଲା। ଶରତ ପଟ୍ଟନାୟକଙ୍କ ଇସ୍ତଫା ପରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା ପ୍ରଦେଶ କଂଗ୍ରେସର ମଙ୍ଗୁଆଳ ଆସନ। ଏହି ଆସନ କାହାକୁ ମିଳିବ ନେଇ ଚର୍ଚ୍ଚା ହେଉଥିବା ବେଳେ ଶେଷରେ ଫେବୃଆରୀ 11 ତାରିଖରେ ଏଆଇସିସି ଭକ୍ତଙ୍କ ଉପରେ ଭରସା କରିଥିଲେ। ଆଉ ଭକ୍ତ ଚରଣ ଦାସ ହୋଇଥିଲେ ପ୍ରଦେଶ କଂଗ୍ରେସର ନୂଆ ମୁଖିଆ। ଯାହାପରେ ଭକ୍ତ କଂଗ୍ରେସକୁ ମଜବୁତ କରିବାକୁ ଖେଳିଥିଲେ ପ୍ରଥମ ଚାଲ। ଦଳ ଯେଉଁ ନେତାମାନଙ୍କୁ ନିଲମ୍ବନ କିମ୍ବା ବହିଷ୍କାର କରିଥିଲା, ସେମାନଙ୍କ ଉପରୁ ଏସବୁକୁ ହଟାଇଥିଲେ ଭକ୍ତ। ଆଉ ପୁଣି ଥରେ କଂଗ୍ରେସ ଫେରିବାକୁ ନେତାଙ୍କୁ ଡାକରା ଦେଇଥିଲେ। ଦଳରୁ ବାହାରିଥିବା ନେତାଙ୍କ ଲିଷ୍ଟରେ ଥିଲା ଅନେକ ନାଁ, ହେଲେ ସମସ୍ତଙ୍କ ନଜର ଦୁଇ ଜଣ ନେତାଙ୍କ ଉପରେ ଥିଲା। ଦଳକୁ ଫେରିବାର ଭକ୍ତଙ୍କ ଡାକରା ପରେ ଅନେକ ନେତାଙ୍କ ବାହୁଡ଼ା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଦୁଇ ଜଣ କଂଗ୍ରେସର ପୁରୁଣା ନେତା କଂଗ୍ରେସକୁ ଫେରିବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ ପାଲଟିଥିଲା। ଏବଂ ସେହି ଦୁଇ ନେତାଙ୍କ ମଧ୍ୟରୁ ଜଣେ ଚିରଞ୍ଜୀବ ବିଶ୍ୱାଳ ହେଇଥିବା ବେଳେ ଆଉ ଜଣେ ହେଉଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ରହୁଥିବା ବେଳେ ଦଳ ତାଙ୍କୁ କୋଣଠେସା କରି ରଖିଛି। ତେଣୁ ଆଗକୁ ସେ ଯେ ଦଳ ବଦଳାଇବେ କି ନାହିଁ, ତାହା ଏବେ ମଧ୍ୟ ଅସ୍ପଷ୍ଟ। ହେଲେ ଏବେ ସୌମ୍ୟ କଂଗ୍ରେସକୁ ଫେରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ବିଜେଡି ପାଖରୁ ସମ୍ପର୍କ ତୁଟାଇବା ପରେ ଏପର୍ଯ୍ୟନ୍ତ କୌଣସି ଦଳରେ ଯୋଗ ଦେଇନାହାନ୍ତି ସୌମ୍ୟ। ଆଉ ଏବେ ଯେତେବେଳେ ତାଙ୍କୁ ଗଣମାଧ୍ୟମ କଂଗ୍ରେସର ଏହି ଡାକରା ପରେ ସେ ଫେରିବେ କି ନାହିଁ ପ୍ରଶ୍ନ କରିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ କଂଗ୍ରେସ ତାଙ୍କୁ କାହିଁକି 12 ବର୍ଷ ତଳେ ବହିଷ୍କାର କରିଥିଲା, ତାହାର କାରଣ ଏବେ ମଧ୍ୟ ସୌମ୍ୟ ଖୋଜୁଥିବା କହିଛନ୍ତି। ତେବେ ସୌମ୍ୟ ଯେ ଆଗକୁ କେଉଁ ଦଳକୁ ଯିବେ, ତାହା ତ ସମୟ କହିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ ତ କଂଗ୍ରେସ? Bureau report, Reporters Today.